ଆଇଟିଡିଏରେ ମହାଦୁର୍ନୀତି, ନିମ୍ନମାନର ନିର୍ମାଣ ଅଭିଯୋଗ। ଦୁର୍ନୀତି ଗନ୍ତାଘର ପାଲଟିଛି ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ନୀଳଗିରି ଝରଣା ଘାଟି ଆଦିବାସୀ ସାହିରେ କଲଭର୍ଟର ପାଇଁ 2024-25ରେ 10 ଲକ୍ଷ ଅନୁଦାନ ଆସିଥିଲା। ହେଲେ କାମ ଆଦିବାସୀ ସାହିରେ ନ ହୋଇ ରାଇକାଳିଆ ନିକଟରେ କରାଯାଇଛି, ତା ପୁଣି ଅତ୍ୟନ୍ତ ନିମ୍ନମାନର। ହାତ ମାରୁ ମାରୁ କଂକ୍ରିଟ ଛାଡ଼ି ଯାଉଛି। ଏନେଇ ଗାଁ ଲୋକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ପୁଲଟା ଯଦି ହେଲା, ସେଟା ସେ ଧରିଲା ବେଳକୁ ସେ ସବୁ ଝଡ଼ି ଯାଉଛୁ ଆଉ ରଡ଼୍ ଫଡ଼ ସବୁ ଦେଖାଯାଉଛି। ନିମ୍ନମାନର କାମ ହେଇଛି। ତଦନ୍ତ କରାଯାଉ ସେ ପୁଲଟାକୁ।
ଏଇ ପୋଲଟା ହେଲା, ଆମର ଯେ 10 ଲକ୍ଷ ଟଙ୍କାର ପୋଲ ଆସିଥିଲା, ଆଉ ସେଠି ଏଇ ପଇସାଟା ଏଠି ଲାଗିବା କଥା। ସେ 10 ଲକ୍ଷ ଟଙ୍କାଟା ଝରଣାଘାଟରେ ହୁଡ଼ି ସାହିରେ ଆଜ୍ଞା। ଆଉ ସେଇ ପୋଲଟା ପଳେଇଗଲା ଆମର ରାଇକାଳିଆ। ହଁ, ହଇରାଣ ଆଜ୍ଞା, ବହୁତ ଆମେ ହଇରାଣ ହେଉଛେ। ପାଣି ବୁଡ଼ିଯିବ, ନାକରା ପାଣି ଆସେ ନା, ଏବାଟ ବହୁତ ପାଣି ଆସେ।
ଝରଣାଘାଟି ଆଦିବାସୀ ସାହିରେ କଲଭର୍ଟର ହୋଇଥିଲେ ରିସିଆ ଡ୍ୟାମ୍ ଓ ପାହାଡ଼ି ପାଣି ନିଷ୍କାସିତ ହୋଇପାରିଥାନ୍ତା, ସ୍ଥାନୀୟ ଲୋକ ସୁବିଧା ପାଇଥାନ୍ତେ। ହେଲେ ଅଧିକାରୀ ତାହା ନକରି ରାଇକାଳିଆ ନିକଟରେ ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡପ କରି ନେଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ସୁକାନ୍ତ ନାୟକ।
ଆପଣଙ୍କ ଭାଇରାଲରେ ଦେଖୁଛି ଯେ ହାତ ମାରିକି ମାରିଲା ବେଳକୁ ଝଡ଼ି ପଡ଼ୁଛି ଏବଂ ନିମ୍ନମାନର ହେଇଛି ବୋଲି ଲୋକ କହୁଛନ୍ତି। ତ ରଡ଼ ବି ଦେଖାଯାଉଛି। ତେଣୁ ଯେହେତୁ ମାନେ ସେ ଭାଇରାଲ ଭିଡ଼ିଓରେ ଦେଖୁଛି ଯେ ନିମ୍ନମାନର ହେଇଛି ବୋଲି ହେଇଛି, ମୁଁ ଯାହା ଭାବୁଛି ଜୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯଦି ଖରାପ କାମ ଯଦି ହେଇଥିବ।
ଝରଣାଘାଟି କଳକା ହେଲା ଜାମନା ଗାଁ। ଜାମନା ଗାଁରେ ବି ଆପଣ କେନାଲ ସିଷ୍ଟମ୍ ଅଛି। ଛୋଟ ଛୋଟ ଯେଉଁ କେନାଲ ସିଷ୍ଟମ୍ରେ ଯେଉଁ ପାଣି ଯାଉଛି, ବିଲରୁ ପାଣି ଉଦ୍ବୃତ ହେଇକି ଅନ୍ୟ ଜାଗାକୁ ଯାଉଛି, ସେଠି ବି ଲୋକଙ୍କ ଯିବା ଆସିବା ପାଇଁ ଅସୁବିଧା, ସେଠି ବି କରାଯାଇ ପାରିଥାନ୍ତା। ଆମର ମନେ ନାହିଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖର୍ଚ୍ଚ ହେବା ଉଚିତ, କିନ୍ତୁ ଠିକ୍ ଢଙ୍ଗରେ ହେଇନାହିଁ।
ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।